ବଦଳିବେ କି ଟିମ୍ ଇଣ୍ଡିଆର କୋଚ୍ ଓ ଅଧିନାୟକ? ବିସିସିଆଇ ବୈଠକରେ ନିଆଯିବ ନିଷ୍ପତ୍ତି। ତେବେ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡର ଗୁରୁତ୍ୱପୂର୍ଣ୍ଣ ବୈଠକ। ବୁଧବାର କୋଚ୍ ଓ ଅଧିନାୟକ ପରିବର୍ତ୍ତନ ଉପରେ ହେବେ ଆଲୋଚନା। ଟି-20 ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଖରାପ ପ୍ରଦର୍ଶନ ଉପରେ ହୋଇପାରେ ଆଲୋଚନା। ଭାରତୀୟ ଦଳ ସେମିଫାଇନାଲରେ ଇଂଲଣ୍ଡଠାରୁ 10ଟି ୱିକେଟରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। ଏହାପରେ ଟି-20ରେ ଅଧିନାୟକ ପରିବର୍ତ୍ତନ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ରୋହିତଙ୍କ ସ୍ଥାନରେ ହାର୍ଦ୍ଦିକଙ୍କୁ ଦାୟିତ୍ୱ ମିଳିବା ଉପରେ ଏବେ ବିସିସିଆଇ ବଡ଼ ନିଷ୍ପତ୍ତି ନେଇପାରେ। ଦିନିକିଆ ବିଶ୍ୱକପ୍ ପୂର୍ବରୁ ଭାରତୀୟ ଦଳରେ ଆମୂଳଚୂଳ ପରିବର୍ତ୍ତନ ହୋଇପାରେ। ଟି-20ରୁ ରୋହିତ ଶର୍ମାଙ୍କୁ ଅଧିନାୟକ ପଦରୁ ହଟାଇପାରେ ବିସିସିଆଇ। ଟି-20 ଓ ଦିନିକିଆରେ ଦୁଇ ଜଣ ଅଧିନାୟକ ରହିବା ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ସେହିପରି କୋଚ୍ ରାହୁଲ ଦ୍ରାବିଡ଼ ମଧ୍ୟ ଡେଞ୍ଜର ଲାଇନରେ ଏବେ ରହିଛନ୍ତି। କୋଚ୍ ପରିବର୍ତ୍ତନ ନେଇ ମଧ୍ୟ ବଡ଼ ନିଷ୍ପତ୍ତି ନେଇପାରେ ବିସିସିଆଇ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଟି-20ରେ ଫୁଲ୍ ଟାଇମ୍ ଅଧିନାୟକ କରିବା ନେଇ ଏବେ ଚର୍ଚ୍ଚା ହେଉଛି। ଆଗକୁ ଶ୍ରୀଲଙ୍କା ସହିତ ଭାରତୀୟ ଦଳର ସିରିଜ୍ ରହିଛି। ଏହି ଟି-20 ସିରିଜରେ ପାଣ୍ଡ୍ୟାଙ୍କୁ ଦାୟିତ୍ୱ ଦିଆଯାଇପାରେ। ତେବେ ଏ ନେଇ ଆପଣଙ୍କର କ'ଣ ରହିବ ମତାମତ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ଖେଳ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ବି ପ୍ରେସ୍ କରି ରଖନ୍ତୁ।